अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ପାଚେରୀରୁ ଲେଫ୍ଟକୁ ଗଲେ ସନ୍ଧ୍ୟାଙ୍କ ରୁମ୍ର ଝରକା, ସେଠୁ ବାହାରୁ ଦେଖାଇ ପଳେଇ ଆସିବି। ଆଉ କ'ଣ, କାହାର କିଛି ଅସୁବିଧା ହେବନି। ଯିବା। ଜଗୁ, ପ୍ରତ୍ୟୁଷ କଥା ଏତେ ଆଉ ଭାବ ନା, ଚଢ଼ିଯା।
ଖଣ୍ଡିଆ ହେଇନି ତ?
କିଛି ହେଇନି ବା। ମୁଁ ସେ ମୁଁ ମାନେ।
ଆରେ କ'ଣ ସିଏ ମୁଁ ହଉଛ? ତ ସନ୍ଧ୍ୟାକୁ ଦେଖା କରିବା ପାଇଁ ଆସିଥିଲ ତ?
ନାଇଁ।
କହିଲେ କହିବ କହୁଛି, ଏଇଥିପାଇଁ ମୁଁ କହିନି। ଆଉ କ'ଣ ଚୋରି କରିବାକୁ ଆସିଥିଲ?
ନାଇଁ।
ପୋଷାକ ତ ସେମିତି ପିନ୍ଧିଛ ଭାଇ, କିଏ ତ ଆଗରୁ ଏମିତି ପୋଷାକ ପିନ୍ଧୁନଥିଲେ।
ନାଇଁ ରେ ସାଇ, ବୁଝିଲୁ କି, କୋଉଠି ନା କୋଉଠି ପୋଷାକ ଗୋଟେ ଚରିତ୍ର ଉପରେ ପ୍ରଭାବ ପକାଏ। ଆଗରୁ ତ ସେ ଏମିତି କର୍ମ ବି କରୁନଥିବ ନା। ବାହାଘର ପରେ ସାଧା ସିଧା ପୁରା ପୋଷାକ ପିନ୍ଧିବ ମୋ ଭଳିଆ, ବୁଝିଲ?
ବାହାଘର? ଆପଣ ସମସ୍ତେ ବାହାଘର ପାଇଁ ରେଡ଼ି ହେଇଗଲେଣି?
ତମର ବାହାଘର ଡେଟ୍ ପହରଦିନ ଫିକ୍ସ ହେଉଛି। ତା ପୂର୍ବରୁ ତମକୁ ଯେମିତି ମୁଁ ଆଖପାଖରେ ନ ଦେଖେ। ଶୁଣ ସାଇ, ସେ ଯେଉଁ ମନ୍ଦିର ଆଖପାଖରେ ଯେମିତି କିଛି ଅଘଟଣ ନ ଘଟେ, ମୋତେ ପୁରା ସିକ୍ୟୁରିଟି ଟାଇଟ୍ ଦରକାର। ଭିକି ଜେଲରେ ଅଛି ଯେ, କିନ୍ତୁ ତା ସାଙ୍ଗମାନେ ସବୁ ବାହାରେ ଅଛନ୍ତି। ମୁଁ ଚାହୁଁନି ସେଦିନ କିଛି ବି ଅଘଟଣ ଘଟୁ। ତମେ ଯାଇନ ଯାଏ?
ଯାଉଛି।
ଆରେ ଏପଟେ କୁଆଡ଼େ ଯାଉଛ? ଯୋଉ ପଟେ ଆସିଥିଲ ସେଇପଟେ ଯାଅ।
କ'ଣ?
କିଛି କହିଲ କି?
ନାଇଁ ସାର୍, ମୁଁ ଯାଉଛି।
ହଁ, ଯାଅ।
ଭାଇ, ଏମିତି କିଏ କ'ଣ କରେ? ହବାକୁ ଥିବା ତମ ଜ୍ୱାଇଁ ସିଏ।
ସେ ଜଣେ ବହୁତ ଭଲ ମଣିଷ। ଉପରୁ ସିନା ଟିକେ ଶକ୍ତ, କିନ୍ତୁ ଭିତରୁ ବହୁତ ନରମ, ପୁରା ମୋ ଭଳିଆ। ମୋ ସନ୍ଧ୍ୟା ପାଇଁ ୟାଠୁ ଭଲ ପ୍ରସ୍ତାବ ତ ବୋଧେ ମିଳିବନି, ବୁଝିଲେ କି ମାଧବ ବାବୁ? ଥରେ ଖାଲି ଆମ ସନ୍ଧ୍ୟାର ବାହାଘର ହେଇଯାଉ, ତାପରେ ଦେଖିବେ ଆମେ ଦୁହେଁ ଦୁହିଁଙ୍କର ସନ୍ଧ୍ୟା ରାଗିଣୀ ଭଳିଆ ପରସ୍ପରର ସାହାରା ହେଇଯିବା।
ଚାରୁ ଥାଉ ଥାଉ ନା ସନ୍ଧ୍ୟାର ବାହାଘର ହବ, ନା ସେ ରାଗିଣୀ ତା ବାହାଘର ପରର ଖୁସି ମନେଇ ପାରିବ। ଯେପର୍ଯ୍ୟନ୍ତ ମୁଁ ଶାନ୍ତିରେ ନାହିଁ, ସେ ପର୍ଯ୍ୟନ୍ତ ମୁଁ କାହାରିକୁ ଶାନ୍ତିରେ ରହିବାକୁ ଦେବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।